ଯନ୍ତ୍ରଣାରେ ଛଟପଟ ଜୀବନ। ଦିନେ ରୋଜଗାର କରି ପରିବାର ଚଳାଉଥିଲେ, ହେଲେ ଆଜି ପରିବାର ଉପରେ ବୋଝ ପାଲଟିଛନ୍ତି। ଟଙ୍କା ଅଭାବରୁ ହୋଇପାରୁନି ଅପରେସନ। ଏମିତି ଏକ ଜୀବନ ଦୋଚକିରେ ପୁରୀ ଜିଲ୍ଲା କାକଟପୁର ତହସିଲ ଅନ୍ତର୍ଗତ ବାଜପୁର ଗ୍ରାମର କୃଷ୍ଣନଗର ପାଟନାର ରାଜକିଶୋର ବେହେରା ଏବେ କିଡନୀ ରୋଗରେ ପୀଡ଼ିତ। ଘରର ରୋଜଗାରିଆ ପୁଅ ଏବେ ବିଛଣାରେ। ଦୁଇଟି ଯାକ କିଡନୀ କାମ କରୁନି। ଶୀଘ୍ର କିଡନୀ ପ୍ରତ୍ୟାରୋପଣ ନ କଲେ ଚାଲିଯିବ ଅମୂଲ୍ୟ ଜୀବନ। ବହୁ ଅର୍ଥ ଆବଶ୍ୟକତା ରହିଛି। ଏତେ ଟଙ୍କା କେଉଁଠୁ ଆସିବ, ଚିକିତ୍ସା କିଭଳି ହେବ, ସେ ନେଇ ଚିନ୍ତାରେ ପୂରା ପରିବାର।
ମୋ ନାଁ ଅତନୁ ପୃଷ୍ଟି, ଘର ବାଜପୁର। ମୁଁ ଗୋଟେ ରୋଷେଇଆ। ଏ ପିଲାଟି ମୋ ପାଖରେ 20 ବର୍ଷ ହେଲା କାମ କରୁଛି। ହେଲ୍ପର କାମ କରେ, 500 ଟଙ୍କା ମଜୁରୀ ପାଏ। ତାର ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଏ। ତା ବାପଟି ପୁରା ବୁଢ଼ା, ମାଟି କାଲୁଣି। ଏ ପିଲାଟି ରୋଜଗାର କଲେ ତା ପରିବାର ଚଳେ। ତା ସ୍ତ୍ରୀର ଓପନ୍ ହାର୍ଟ ସର୍ଜରୀ ହେଇଛି 5-6 ମାସ ହେଲା। ବିଏୱାଇ କାର୍ଡ଼ରେ ପଇସା ନାହିଁ। ଏ ପିଲାଟିର ଯୋଡ଼ା ଯାକ କିଡ଼ନୀ ଫେଲୁଅର୍, ଏଟା ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆମେ ସାଙ୍ଗସାଥି ଯେତିକି ସାହାଯ୍ୟ କରିବା କଥା କରୁଛୁ। ବର୍ତ୍ତମାନ କୌଣସି ଲୋକ ଯଦି କିଡ଼ନୀ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଯଦି ପିଲାଟି କିଡ଼ନୀ ଡୋନେଟ୍ କରନ୍ତି, ହୁଏତ ଏ ପିଲାଟି ବଞ୍ଚିଯାନ୍ତା, କିମ୍ବା ଆର୍ଥିକ ସାହାଯ୍ୟ ଯଦି କରିବାକୁ ଚାହୁଁଛି, କିଛିଟା ଆର୍ଥିକ ସାହାଯ୍ୟ କଲେ ପିଲାଟି ବଞ୍ଚିଯାନ୍ତା, ତା ପରିବାର ବି ବଞ୍ଚିଯାନ୍ତା। ତାର ରୋଜଗାର ବାଟ କିଛି ନାହିଁ। ଡାଇଲିସିସ୍ ପାଇଁ ପ୍ରତି ମାସରେ 8 ଥର ଡାଇଲିସିସ୍ ହେଉଛି। ଗୋଟେ ଥର ଡାଇଲିସିସ୍ ପାଇଁ ପାଖାପାଖି 8,000ରୁ 9,000 ଟଙ୍କା ଦରକାର ହେଉଛି। ଡକ୍ଟର କୁହନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ପାଖାପାଖି 12ରୁ 14 ଲକ୍ଷ ଟଙ୍କା ଆବଶ୍ୟକ, ଯାହାଦ୍ୱାରା କି ଆ ପାଖରେ 10 ଟଙ୍କା ନେଇ 14 ଲକ୍ଷ ଟଙ୍କା ଆମ ପକ୍ଷେ ବି ସମ୍ଭବ ନୁହେଁ। ଯଦି କୌଣସି ଲୋକ କି ଯଦି ସରକାର ବି ଯଦି ସାହାଯ୍ୟ କରନ୍ତେ, ଏ ପରିବାରଟି ବଞ୍ଚିଯାଆନ୍ତା।
ନାଇଁ ସାର୍, ଆପଣ ନାଁ କଣ?
ତମକୁ ନମସ୍କାର।
ଆଜ୍ଞା।
ମୋ ନାଁ ସୁଭଦ୍ରା। ଆଉ ମୋ ପୁତୁରା, ମୋ ଭାଇର ଗୋଟିଏ ବୋଲି ପୁଅ। ଆଉ ତାକୁ ଟିକେ ଚିକିତ୍ସା ପତ୍ର କର। ତମ ସରକାର ତରଫରୁ, ମନ୍ତ୍ରୀଙ୍କ ତରଫରୁ ଟିକେ ସାହାଯ୍ୟ କର। ମୋ ପୁତୁରା ଟିକେ ଭଲ ହେଇଯାଉ ଭାଇ।
କଣ କେତେ ଥର ଡାୟାଲିସିସ୍ ସେବା ଯାଉଛନ୍ତି?
ଯାଉଛନ୍ତି ମଙ୍ଗଳବାର, ଶୁକ୍ରବାର।
ଯାଉଛନ୍ତି। ପଇସା ପତ୍ର ଅଛି?
ପଇସା ପତ୍ର ନାହିଁ।
ମାଗି ଯାଚିକି?
ଆଁ?
ମାଗି ଯାଚିକି?
ମାଗି ଯାଚିକିରି ସବୁ ଯାଉଛନ୍ତି 4 ଦିନ ଛଡା ଆଉ।
ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି ରାଜକିଶୋର। ବିଭିନ୍ନ ଗାଁ ଗାଁ ବୁଲି ଭୋଜିରେ ରୋଷେଇ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ 3 ମାସ ଉର୍ଦ୍ଧ୍ୱ ହେବ ଦୁଃଖର କଳା ବାଦଲ ଭଳି କିଡନୀ ରୋଗରେ ଆକ୍ରାନ୍ତ ହୋଇଲେ ରାଜକିଶୋର। ଦୁଃଖ ଜର୍ଜରିତ ଯନ୍ତ୍ରଣାରେ ସ୍ୱାମୀକୁ ବଞ୍ଚାଇବାକୁ ସ୍ୱାମୀକି ଆଉଁସି ଦେଉଛି ସ୍ତ୍ରୀ। ପରିବାରର ଏକମାତ୍ର ରୋଜଗାରିଆ ମଣିଷ ଯେତେବେଳେ ରୋଗଶଯ୍ୟାରେ ପଡ଼ି ରହେ, ସେତେବେଳେ ପୁରା ପରିବାର ଅସହାୟ ହୋଇପଡ଼ିଛନ୍ତି। ପରିବାର କହିଲେ ରୋଗାକ୍ରାନ୍ତ ପତ୍ନୀ, ବୃଦ୍ଧ ବାପା ମା। ହସଖୁସିରେ ଚାଲିଥିବା ଛୋଟିଆ ସଂସାରକୁ ସତେ ଯେମିତି କାହାର ନଜର ଲାଗିଯାଇଛି। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇବା ପରେ କାକଟପୁର ତହସିଲଦାର କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ପଠାଇ ରାଜକିଶୋରଙ୍କ ଘରକୁ ଘଟଣା ସମ୍ପର୍କରେ ଜାଣିବା ପରେ ଯାହା ସରକାରୀ ସ୍ତରରେ ସହାୟତା ଯୋଗାଇଦେବେ ବୋଲି।
ମୁଁ ଏବେ ଆପଣମାନଙ୍କଠୁ ଜାଣିଲି ଯେ ରାଜକିଶୋର ବେହେରା ସିଏ ବର୍ତ୍ତମାନ ପୀଡ଼ିତ ଅଛନ୍ତି କିଡ଼ନୀ ରୋଗରେ, ଡାୟାଲିସିସ୍ ଚାଲିଛି ବୋଲି ଯେମିତି ଜାଣିବାକୁ ପାଇଲି। ମୁଁ ଆର୍ଆଇକୁ ପଠେଇବି, ପ୍ରଥମେ ତଦନ୍ତ କରିବି ମୋ ଲେଭେଲରେ। ଯାହା ବି ସରକାରୀ ସହାୟତା ତାଙ୍କୁ ମିଳିବାର ଅଛି କି ଯାହା ବି ଦେଇ ହେବ, ସେଇ ସରକାରୀ ସହାୟତା ପାଇଁ ମୁଁ ନିଶ୍ଚିନ୍ତ ଷ୍ଟେପ୍ସ ନେବି। ଆଉ ସେଇଟା ପ୍ରଥମେ ତଦନ୍ତ କରାଯାଉ, ତାଙ୍କ ପାଖରୁ ଗୋଟେ ଆପ୍ଲିକେସନ୍ ଆସୁ, ତାପରେ ଆମେ ବିଚାର କରିକି ମୁଁ ହାୟର ଅଥରିଟିକୁ ପଠେଇବି। ହାୟର ଅଥରିଟିଙ୍କ ପାଖରେ ବି ନିବେଦନ କରିବି ତାଙ୍କୁ ସାହାଯ୍ୟ କରିବା ପାଇଁ।
ଦିନ ଯେତିକି ଗଡ଼ୁଛି, କଷ୍ଟ ସେତିକି ବଢ଼ୁଛି। ଟଙ୍କା ଅଭାବରୁ ଚିକିତ୍ସା ହୋଇପାରୁନି ଘରର ଏକମାତ୍ର ରୋଜଗାରିଆ ପୁଅର। ଯଦି କୌଣସି ସହୃଦୟ ବ୍ୟକ୍ତି ରାଜକିଶୋରଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ନମ୍ବର ଦ୍ୱାରା ସହଯୋଗର ହାତ ବଢ଼ାଇ ପାରିବେ। ଆପଣମାନଙ୍କ ଛୋଟିଆ ସାହାଯ୍ୟ ଏକ ମୂଲ୍ୟବାନ ଜୀବନ ବଞ୍ଚିବା ସହିତ ପରିବାର ମୁହଁରେ ହସ ଫୁଟାଇବ। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସତିକା ନ୍ୟୁଜ୍।